ପୁରୀ ଜିଲ୍ଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ପକ୍ଷରୁ ଏକ ଘଣ୍ଟା ସ୍ୱଚ୍ଛତା ପାଇଁ ଆହ୍ୱାନ ଅନୁଯାୟୀ ଏକ ଜନ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରୁ ସ୍କାଉଟ୍ସ, ଗାଇଡ୍ସ, ସ୍କାଉଟ ମାଷ୍ଟର ଓ ଗାଇଡ କ୍ୟାପ୍ଟେନ ଯୋଗ ଦେଇଥିଲେ। ବିଶ୍ୱମ୍ଭର ବିଦ୍ୟାପୀଠ ଠାରୁ ଏହି ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଓ ସ୍ଲୋଗାନ ଦେଇ ବିଶ୍ୱମ୍ଭର ବିଦ୍ୟାପୀଠରୁ ମୋଚିସାହି ଛକ ପର୍ଯ୍ୟନ୍ତ ଯାଇଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମେ ସ୍ୱଚ୍ଛତା ପାଇଁ ଶପଥ ଗ୍ରହଣ କରିବା ପରେ ସଫେଇ କାର୍ଯ୍ୟ କରିଥିଲେ। ଏହି ଶୋଭାଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଓ ବରିଷ୍ଠ ସାମ୍ବାଦିକ ଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ଜିଲ୍ଲା ବିଦ୍ୟାଳୟ ଶାରୀରିକ କ୍ରୀଡ଼ାଧିକାରୀ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଜୁନିୟର ଆସିଷ୍ଟାଣ୍ଟ ପ୍ରଭାତ କୁମାର ମିଶ୍ର ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। DOC scouts Debashish Mishra, DOC guides Meenakshi Mishra, Ranjan Kumar Sarangi, Bidyadhar Mishra, Arun Kumar Bhattacharya, Lalatendu Swain ଓ ସସ୍ମିତା ରାଉତରାୟ ପ୍ରମୁଖ ସ୍କାଉଟ୍ସ ମାଷ୍ଟର, ଗାଇଡ୍ସ କ୍ୟାପ୍ଟେନ ଓ ପ୍ରଧାନ ଶିକ୍ଷକ ଅଶୋକ କୁମାର ସେଠୀ ଶୋଭାଯାତ୍ରା ପରିଚାଳନା କରିଥିଲେ।